ଶାନ୍ତି, ଦେଖିପାରୁଛ ଏ ସମୟଟା କିପରି ଆମକୁ ଉପହାସ କରୁଛି ଆଉ ଭାଗ୍ୟ ଆମ ସହିତ ଭଗାରି ସାରିଛି। ହାରିଗଲି ଶାନ୍ତି, ଜୀବନ ଯୁଦ୍ଧରେ ମୁଁ ସମ୍ପୂର୍ଣ୍ଣ ହାରିଗଲି ଶାନ୍ତି।
ଏଇ, ତମେ କାନ୍ଦୁଛ? ଜୀବନର ଅଙ୍କା ବଙ୍କା ଉଠାଣି ଗଡ଼ାଣି ରାସ୍ତାରେ ଚାଲିବାକୁ ହେଲେ ଏମିତି ଲହୁଲୁହାଣ ହବାକୁ ପଡିଥାଏ। ଏକଥା କଣ ମତେ ତମକୁ ଶିଖେଇବାକୁ ପଡିବ?
ଏ ଶାନ୍ତି, ତମେ ଯାହା କହିଲେ ବି ତୁମ ଆଖି ପରା କହୁଛି ତମେ କାନ୍ଦୁଛ।
କିଏ କହିଲା ମୁଁ କାନ୍ଦୁଛି? ଜୀବନ କଳାପଟାରେ ମିଶାଣ ଗୁଣନ ହରଣ ଫେଣକୁ ବେଶୀ ବେଶୀ ମୁଁ ପରା ତମକୁ ପାଇଛି। ଏ ଏତେ ସ୍ୱାର୍ଥପର ତମେ, ନୀଳକଣ୍ଠ ପରି ସବୁ ବିଷୟକୁ ଏକା ଏକା ପିଇ ଯାଉଛ କଣ ପାଇଁ? ଜବାବ ଦିଅ।
ଶାନ୍ତି, ଆଉ ଶକ୍ତି ନାହିଁ ଶାନ୍ତି, ନାହିଁ। ଘରେ ରୋଗୀଣା ବାପାଟା, ଅପରେସନ ହବ ନା ସେ ବଞ୍ଚିବେ? ଆଉ ସରୋଜ ଜେଲ ଫେରାର ଘଟଣା, ତାପରେ ସଂସ୍କାର ନାନା ସାନ୍ତେ ଝିଅଙ୍କ ବାହାଘର କଥା ବାପା ଶୁଣିଲେ ତାଙ୍କର ଅବସ୍ଥା କଣ ହବ ଶାନ୍ତି, କଣ ହବ?
ମୋର କିଛି ହବନି ରେ ବିବେକ।
ବାବା।
ମୋର କିଛି ହବନି। ତା ନ ହୋଇଥିଲେ ସେ କାଳିଆ ଠାକୁର ମତେ ଏତେ ଦିନ ବଞ୍ଚେଇ ରଖିନଥାନ୍ତା।
ବାପା।
ହେଲେ ସେ ସଂସ୍କାରଟା ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ଓ ବାପା, ଭାଇକୁ କେବେ ଭୁଲି ଯିବୁନି। କାହିଁକି ଏମଏଲଏ ଝିଅକୁ ବାହା ହେଇଛି ତ।
କଣ ନିଶା ହଉଛି? ତମେ ଭାବିଥିଲ ଗୁଆ ହଳଦୀ ଦେଇ ମୁଁ ତମକୁ ନିମନ୍ତ୍ରଣ କରିଥାନ୍ତି?
ସଂସ୍କାର, ସଂସ୍କାର, ଆରେ ବାପାକୁ ତୁ ଏମିତି କଣ କହୁଛୁ?
ହଁ, ମୁଁ ଠିକ କହୁଛି। ଆଉ ତମକୁ ବି କହୁଛି ଶୁଣ, ତମ ଦି ଜଣ ତ ପ୍ଲାନ୍ କରି ଏ ଘର ସମସ୍ତଙ୍କୁ ବିଦାୟ କରି ଏ ଘର ଝିଅ ତମ ନାଁରେ କରିବାକୁ ଚାହୁଁଛ, ତା କେବେ କରିବାକୁ ଦେବିନି।
ସଂସ୍କାର।